ଖବରକୁ ହଜିଯାଇଛି ମାନବିକତା। ମୃତଦେହ ନେବାକୁ ମିଳିଲାନି ମହାପ୍ରୟାଣ ଗାଡ଼ି। ଫଳରେ ୯ ବର୍ଷ ପୁଅର ମରଶରୀରକୁ ପ୍ରାୟ ୧.୫ କିଲୋମିଟର ଜନଗହଳି ରାସ୍ତାରେ କାନ୍ଧରେ ବୋହି ନେଇଛନ୍ତି ବାପା। ସାଥିରେ ମାଙ୍କ ସହିତ ସମ୍ପର୍କୀୟଙ୍କ କାନ୍ଦ ବୋବାଳି ଦୃଶ୍ୟ ନିହାତି ଭାବରେ ହୃଦୟ ବିଦାରକ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ହରିଜନ ସାହିରେ। ମୃତ ଶିଶୁ ଜଣକ ହେଲେ ସୁରଧର ବେନିଆଙ୍କ ପୁଅ ଆକାଶ। ଗତକାଲି ସକାଳେ ଆକାଶର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାକୁ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ମୃତ ଘୋଷଣା କରିଥିଲେ। ପୁଅର ମର ଶରୀରକୁ ନେବା ପାଇଁ କୌଣସି ବ୍ୟବସ୍ଥା ନ ପାଇ ଶେଷରେ ବାଧ୍ୟ ହୋଇ ସୁରଧର ନିଜ କାନ୍ଧରେ ବୋହି ଘରକୁ ନେଇ ପୁଅର ଶବ ସତ୍କାର କରିଥିଲେ। ତେବେ ସରକାରଙ୍କ ପକ୍ଷରୁ ମର ଶରୀରକୁ ନେବା ପାଇଁ ମହାପ୍ରୟାଣ ଗାଡ଼ି ଭଳି ଅନେକ ବ୍ୟବସ୍ଥା ରହିଥିଲେ ସୁଦ୍ଧା ସୁରଧରଙ୍କ ପାଇଁ କାର୍ଯ୍ୟକାରୀ ଏହା ହୋଇପାରିଲା ନାହିଁ, ଯାହାକି ଦାନମାଝୀ ଘଟଣାର ପୁନରାବୃତ୍ତି ରାୟଗଡ଼ା ସହରରେ ଦେଖିବାକୁ ମିଳିଛି। ଏହି ଘଟଣା ସମ୍ପର୍କରେ ରାୟଗଡ଼ା ଜିଲ୍ଲାପାଳ ସରୋଜ ମିଶ୍ରଙ୍କୁ ପଚାରିବାରୁ ସେ ନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ପୁଣି ଦେଖିବାକୁ ମିଳିଛି ଅମାନବିକ କାର୍ଯ୍ୟ। ପୁଅର ମର ଶରୀରକୁ ବୋହିକି ନେବାକୁ ପଡ଼ିଛି ଜଣେ ବାପାଙ୍କୁ। ତେବେ ମାଙ୍କ ସହିତ କିଛି ସମ୍ପର୍କୀୟ ମଧ୍ୟ ରହିଥିଲେ। ତେବେ ତାଙ୍କର କାନ୍ଦ ବୋବାଳି ଦେଖି ସମସ୍ତଙ୍କ ମନରେ ଦୁଃଖ ମଧ୍ୟ ରହିଥିଲା। ତେବେ ଯେଉଁ ରହିଛି ସରକାରଙ୍କ ବିଭିନ୍ନ ଯୋଜନା, ଏହା ଭିତରେ ମହାପ୍ରୟାଣ ଗାଡ଼ି ଗୋଟେ ମଧ୍ୟ ମିଳିପାରିଲାନି ଶେଷରେ ପୁଅର ମର ଶରୀରକୁ ନେବା ପାଇଁ। ଫଳରେ ୯ ବର୍ଷ ପୁଅର ମର ଶରୀରକୁ ପ୍ରାୟ ୧.୫ କିଲୋମିଟର ଜନଗହଳି ରାସ୍ତାରେ କାନ୍ଧରେ ବୋହିକି ନେଇଥିଲେ ବାପା। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ମୋ ସହଯୋଗୀ ତୁଷାର। ତେବେ ତୁଷାର, ପୁଣି ଦାନମାଝୀ ଘଟଣାର ପୁନରାବୃତ୍ତି ହୋଇଥିବା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ, ଯେଉଁଟାକି ମାନେ ଅତି ଦୁଃଖଦ ଖବର। ଗୋଟେ ୯ ବର୍ଷର ପୁଅର ମର ଶରୀରକୁ ବାପାଙ୍କୁ କାନ୍ଧରେ ବୋହି ନେବାକୁ ପଡ଼ିଛି ପ୍ରାୟ ୧.୫ କିଲୋମିଟର ରାସ୍ତା।
ରାୟଗଡ଼ା ଜିଲ୍ଲାରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ଗୋଟେ ଜଣେ ବାପା ନିଜ ୯ ବର୍ଷର ପୁଅକୁ କାନ୍ଧରେ ବୋହି ବୋହି ନେବା ଦୃଶ୍ୟ ଯୋଉ ଆମେ ଦେଖିଥିଲେ, ଯୋଉ ଏକ ହୃଦୟ ବିଦାରକ ଦୃଶ୍ୟ। ଯେତେ କହିପାରିବା ଯୋଉ ସ୍ୱାସ୍ଥ୍ୟ ବିଭାଗର ଯୋଉ ମାନବିକତା ହଜି ଯାଇଛି ବୋଲି ଆମେ କହିପାରିବା। ଯୋଉ କିଛି ଏକ ଛୋଟ ଛୁଆର ମର ଶରୀରକୁ ନେବା ପାଇଁ କୌଣସି ଗାଡିର ବ୍ୟବସ୍ଥା ମଧ୍ୟ କରାଗଲା ନାହିଁ, ଯାହା ଦ୍ୱାରା ବାଧ୍ୟ ହୋଇ ପରିବାର ଲୋକେ ଅତିଷ୍ଠ ହୋଇ ନିଜ ପୁଅର ମର ଶରୀରକୁ କାନ୍ଧରେ ବୋହି ବୋହି ପ୍ରାୟ ୧.୫ କିଲୋମିଟର ନିଜ ଘରେ ପହଞ୍ଚି ଶବ ସତ୍କାର କରିଥିଲେ। ତେବେ ଏଭଳି ଘଟଣା ରାୟଗଡ଼ା ଜିଲ୍ଲାରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏକ ଶୋକର ଛାୟା ଖେଳିଯାଇଛି। ତେବେ ଯୋଉ ସ୍ୱାସ୍ଥ୍ୟ ବିଭାଗର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ନିନ୍ଦା ମଧ୍ୟ କରାଯାଉଛି।
ତେବେ ତୁଷାର, ଏତେ ମାନେ ୧.୫ କିଲୋମିଟର ରାସ୍ତା, ଗୋଟେ ମାନେ ଛୋଟ ରାସ୍ତା ନୁହେଁ, ଅଳ୍ପ ରାସ୍ତା ନୁହେଁ, କିନ୍ତୁ ୧.୫ କିଲୋମିଟର ରାସ୍ତା ସେ ତାଙ୍କ ପୁଅର ମର ଶରୀରକୁ କାନ୍ଧରେ ବୋହି ନେଉଛନ୍ତି, ଅଥଚ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ସରକାରୀ କର୍ମଚାରୀଙ୍କର ଦୃଷ୍ଟିଗୋଚର ହେଲାନି କି କୌଣସି ଅନୁଷ୍ଠାନର ମଧ୍ୟ ଦୃଷ୍ଟିଗୋଚର ହେଲାନି। ଏହା ନିହାତି ଭାବରେ ଗୋଟେ ଅମାନବିକ କାର୍ଯ୍ୟ। ତେବେ ଏଇ ଯେଉଁ ସରକାରଙ୍କ ବିଭିନ୍ନ ଯୋଜନା ରହିଛି, ଏସବୁ ଯୋଜନା କାହା ପାଇଁ, ଏହା ତ ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ ଏଥିରେ।
ନିହାତି ଭାବେ ଯୋଉ ଅଞ୍ଚଳବାସୀଙ୍କ ମଧ୍ୟରେ ମଧ୍ୟ ଏଭଳି ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେବେ ଯାହା ଆମେ ବିଭିନ୍ନ ଯୋଉ ପଦାଧିକାରୀ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏ ସମ୍ପର୍କରେ ଆମେ ପଚାରିଥିଲୁ। ତେବେ ଜିଲ୍ଲାପାଳ ଏ ସମ୍ପର୍କରେ କାହାର ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଗଲା ଏବଂ କାହିଁକି ସେଇ ଉକ୍ତ ଲୋକଙ୍କୁ ମହାପ୍ରୟାଣ କିମ୍ବା ଶବବୁହା ଗାଡି ପାଇଁ କଣ ପାଇଁ ଅନୁମତି ଦିଆଗଲା ନାହିଁ, କଣ ପାଇଁ?
ତୁଷାର, ଏଇଭଳି ଘଟଣା ଯଦି ଦେଖାଯାଏ, ଏହା ନିହାତି ଭାବରେ ଆମ ରାଜ୍ୟର ଯେଉଁ ମାନଚିତ୍ର ରହିଛି ତାକୁ ନିହାତି ଭାବରେ ତଳକୁ ଖସାଉଛି, ଆମର ଯେଉଁ ଇମେଜ ରହିଛି ତାକୁ ତଳକୁ ଖସାଉଛି। ତେବେ ଏହାକୁ ଜିଲ୍ଲାପାଳ ଯେଉଁଭଳି ଭାବରେ କହିଲେ କି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ, ତେବେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? କିନ୍ତୁ ବାରମ୍ବାର ଏମିତି ଭୁଲ ସାମ୍ନାକୁ ଆସୁଛି।
ହଁ, ଦେଖନ୍ତୁ, ଏହା ଯୋଉ ସ୍ୱାସ୍ଥ୍ୟ ବିଭାଗର ଯୋଉ ଚିତ୍ର ଆମେ ଦେଖୁଥିଲୁ, ଯୋଉ ସ୍ୱାସ୍ଥ୍ୟ ବିଭାଗ ଏହା ଗୋଟେ ଘଟଣା ନୁହେଁ, ଏଭଳି ଅନେକ ଘଟଣା ରହିଛି, ଅନେକ ତ୍ରୁଟି ରହୁଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ତେବେ ଯେହେତୁ ଜିଲ୍ଲାପାଳ କହିଛନ୍ତି, ଯେହେତୁ ତଦନ୍ତ କରିବେ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ ନେଇ ମଧ୍ୟ ଯାହା ଲୋକଙ୍କ ମଧ୍ୟରେ ଯାହା ଆଲୋଚନା ହଉଛି, କଣ ତଦନ୍ତ ହବ, କଣ କେବେ ହବ, କଣ ହବ, ତେବେ ଏ ନେଇ ଯୋଉ ତଦନ୍ତ କରିବେ ତାରି ଉପରେ ସମସ୍ତଙ୍କ ନଜର ରହିଛି, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତୁଷାର, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ଉପରେ ତ ରହିବ ସମସ୍ତଙ୍କର ନଜର। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଘଟଣା ରାୟଗଡ଼ା ସହରରେ ଘଟିଛି, ଏ ଘଟଣା ନେଇ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି କିମ୍ବା ଯେଉଁ ବୁଦ୍ଧିଜୀବୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ମିଳୁଛି?
ହଁ, ନିହାତି ଭାବେ ଯୋଉ ସ୍ଥାନୀୟ ବାସିନ୍ଦା ମାନେ ବହୁତ ଦୁଃଖ ପ୍ରକଟ କରୁଥିଲେ ଏବଂ ଯୋଉ ସ୍ଥାନୀୟ ବୁଦ୍ଧିଜୀବୀ ମାନେ ଅଛନ୍ତି ଏଭଳି ଘଟଣାକୁ ପୁରାପୁରି ଭାବେ ନିନ୍ଦା କରୁଛନ୍ତି। ଯୋଉ ସ୍ୱାସ୍ଥ୍ୟ ବିଭାଗର ଏଭଳି ଅପାରଗତାକୁ ପଦାରେ ପକାଉଛି। ଏ ଯୋଉ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ଯାହା ସାଧାରଣରେ ଚର୍ଚ୍ଚା ହଉଛି।
ନିହାତି ଭାବରେ ତୁଷାର, ଏ ଅମାନବିକ କାର୍ଯ୍ୟ ସାମ୍ନାକୁ ଆସୁଛି ଆଉ ଏହାକୁ ନିହାତି ସମସ୍ତ ମାନବ ସମାଜ ଗ୍ରହଣ କରିବା ଦରକାର ଆଉ ଏହାକୁ ନେଇ ଆଗେଇ ଆସିବା ଦରକାର ମଧ୍ୟ ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ତୁଷାର ଆପଣଙ୍କର ତମାମ ଆଲୋଚନା।